କପିଳାସ ଗଲା ହାତୀ ଛୁଆ। ଗତ 23 ତାରିଖ ଦିନ କେନ୍ଦୁଝର ବନଖଣ୍ଡ ଚମ୍ପୁଆ ରେଞ୍ଜରେ 15 ଫୁଟ ଗଭୀର କୂଅରେ ଖସିପଡ଼ିଥିବା ହାତୀ ଛୁଆକୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଥିଲା। ହେଲେ ଆଜି ସେହି ହାତୀ ଛୁଆକୁ କପିଳାସ ପଠାଇଛି ବନ ବିଭାଗ। ବନ୍ୟପ୍ରାଣୀ ଗାଡ଼ି ଆସି ହାତୀକୁ ନେଇଛି। ହାତୀ ଛୁଆ କୂଅରୁ ଉଦ୍ଧାର ହେବା ପରେ ବନ ବିଭାଗ ଟିମ୍ ହାତୀ ଛୁଆକୁ ମା ହାତୀ ଓ ତା ପରିବାର ପାଖରେ ଛାଡ଼ିବା ପାଇଁ ବହୁ ଚେଷ୍ଟା କରିଥିଲେ। ହେଲେ ସେଥିରେ ସଫଳ ହୋଇପାରିନଥିଲେ।
ଆକ୍ଚୁଆଲି ଯେଉଁ ହାତୀ ମାଇ ଛୁଆଟା 3-4 ମାସର, ଯେଉଁ 23 ତାରିଖ ଆଫ୍ଟରନୁନ୍ 2ଟା ବେଳେ ଯେଉଁ କୂଅରେ ପଡ଼ିଥିଲା, ତାକୁ 5ଟା ବେଳେ ଯେଉଁ ଉଦ୍ଧାର କରାଯାଇଥିଲା। ତ ଗତ 3 ଦିନ ଆମେ ସେ ପାଖରେ ଯେଉଁ ହାତୀ ଦଳ ଥିଲା, ସେ ଦଳ ସାଙ୍ଗରେ ମିଶିବା ପରେ ଆମେ ବହୁତ ଚେଷ୍ଟା କଲୁ। ରେସ୍କ୍ୟୁ କଲାବେଳେ ହ୍ୟୁମାନ୍ ଟଚ୍ ଲୋଏଷ୍ଟ ମିନିମମ୍ କେମିତି ହେବ, ସାଇଣ୍ଟିଫିକାଲି ଡକ୍ଟରମାନଙ୍କର ପରାମର୍ଶ ନେଇକି ତାକୁ ଟଚ୍ ନ କରିବା ୟା ହ୍ୟୁମାନ୍ ଟଚ୍ ହେଲେ ହର୍ଡ଼ ନିଅନ୍ତି ନାହିଁ। ତ ଗୁଡ଼ାଏ ଏସବୁ ପ୍ରୋଟୋକଲ୍ ଫଲୋ କଲା ପରେ ବି 3 ଦିନ ଭିତରେ ସେ ହର୍ଡ଼ ପାଖେ ଥାଇକି ବି ସେ ତାକୁ ଆକ୍ସେପ୍ଟ କଲେ ନାହିଁ, ଯେଉଁ ବହୁତ କାରଣ ଥାଇପାରେ। ତ ଯେହେତୁ 3 ମାସର ଛୁଆ, ତାକୁ ବେଶୀ ସମୟ ରଖି ହେବନି। ତ as per the advice of doctors from WTI and OUAT, ତାଙ୍କର ପରାମର୍ଶ ଅନୁସାରେ ତାକୁ ଆମେ proper care and with discussion with PCCF Wildlife and Regional Conservator Rourkela, ଆମ ସମସ୍ତଙ୍କ ପରାମର୍ଶ ଅନୁସାରେ ଆମେ ତାକୁ ଆଜି କପିଳାସ ଜୁ ଯେଉଁ ଅଛି ଢେଙ୍କାନାଳରେ, ଯେଉଁଠିକି ରେସ୍କ୍ୟୁଡ୍ ଆନିମଲ୍ସର କେୟାର ନିଆଯାଏ, ତ ସେଇଠି ପ୍ରପର୍ ସେଟଅପ୍ ଅଛି, ସେ ଜୁରେ ତାକୁ ଏବେ ବର୍ତ୍ତମାନ ପଠାହେଇଛି।
ଅନ୍ୟପଟେ ହାତୀ ଛୁଆକୁ ବଞ୍ଚାଇବା ପାଇଁ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଢେଙ୍କାନାଳ କପିଳାସ ବନ୍ୟପ୍ରାଣୀ ଜୁକୁ ନିଆଯାଇଛି ବୋଲି କେନ୍ଦୁଝର ଡିଏଫ୍ଓ କହିଛନ୍ତି। କେନ୍ଦୁଝରରୁ ମଳୟ କୁମାର ପାଣିଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।